ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ଅକ୍ଳାନ୍ତଙ୍କ ମୃତ୍ୟୁ ପାଇଁ ବଡ଼ ଭାଇ ଅମ୍ଳାନ ହିଁ ଦାୟୀ। ଅଲିଉଡ଼ ଜଗତର ଲୋକପ୍ରିୟ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ସାନ ପୁଅ ତଥା ଅଭିନେତା ଅମ୍ଳାନ ଦାସଙ୍କ ସାନ ଭାଇ ଅକ୍ଳାନ୍ତ ଦାସଙ୍କର ମାତ୍ର 26 ବର୍ଷ ବୟସରେ ଦେହାନ୍ତ ହୋଇଥିବା ବେଳେ ତାଙ୍କ ପରିବାରକୁ ମାଡ଼ି ଆସିଛି ଆଉ ଏକ ଦୁଃଖ। ପ୍ରଥମେ ମା ଚାଲିଗଲେ, ପରେ ବାପା ବି ଚାଲିଗଲେ। ବାପାଙ୍କ ବର୍ଷେ ପରେ ସାନ ଭାଇ ଚାଲିଗଲା। ପୁରା ଭାଙ୍ଗି ପଡ଼ିଛନ୍ତି ଅମ୍ଳାନ। ଏବେ ଅମ୍ଳାନ ତାଙ୍କ 4 ମାସର କୁନି ଝିଅର ମୁହଁକୁ ଅନେଇ ବଞ୍ଚିବାକୁ ଚାହୁଁଥିବା ବେଳେ ତାଙ୍କ ସାଥ ଦେଉଛନ୍ତି ତାଙ୍କ ଧର୍ମପତ୍ନୀ ଭୂମିକା। କିନ୍ତୁ ପଛରୁ ଟାଣୁଛି ମା, ବାପା ଆଉ ସାନ ଭାଇକୁ ହରେଇଥିବାର ଦୁଃଖ। ମୁଁ ଅକ୍ଳାନ୍ତକୁ ବଞ୍ଚେଇ ପାରିଲି ନାହିଁ। ମା ବାପାଙ୍କ ଗଲା ପରେ ମୁଁ ତାର ସବୁ କିଛି ଥିଲି, କିନ୍ତୁ ତଥାପି ମୁଁ ବଞ୍ଚେଇ ପାରିଲି ନାହିଁ। ଅକ୍ଳାନ୍ତର ମୃତ୍ୟୁ ପାଇଁ ବଡ଼ ଭାଇ ଅମ୍ଳାନ ନିଜକୁ ଦାୟୀ କରୁଥିବା ବେଳେ ନିଜ ଭାଗ୍ୟକୁ ଦେଉଛନ୍ତି ନିନ୍ଦା ଅମ୍ଳାନ। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ।